ସଜେଇ ହୋଇଛି ଗାଁ। ନାଲି ରଙ୍ଗର କାର୍ପେଟ ଉପରେ ବିଛୁଡ଼ି ହୋଇଛି ରଙ୍ଗ ବେରଙ୍ଗର ଫୁଲ। ତୁରୀ ସାଙ୍ଗକୁ ବାଜୁଛି ବିଭିନ୍ନ ପ୍ରକାର ବାଦ୍ୟ। ବଣ୍ଟା ଚାଲିଛି ନବ କନ୍ୟାରତ୍ନ ଆଗମନର ମିଠା। ଖୁସି ଖୁସି ବାସୁଛି ପରା ନରସିଂହପୁର ଗାଁ। କାରଣ ଜାଣିଲେ ଆପଣ ବି ଖୁସି ହୋଇଯିବେ। ଯବାନ ଗାଁ ପୁଅ ଦେବକାନ୍ତର ଝିଅ ହୋଇଛି। ପ୍ରଥମ କରି କନ୍ୟାରତ୍ନ ମେଡିକାଲରୁ ଘରକୁ ଆସୁଛି। ଆଉ ସେଇ ଖୁସିରେ ଗାଁରେ ଗାଁ ଲୋକେ ଏମିତି ଉତ୍ସବ ମନାଉଛନ୍ତି। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ନରସିଂହପୁର ଗାଁର ଦୃଶ୍ୟ। ବର୍ଷୁଛି ଫୁଲର ବର୍ଷା। କିଏ ଗେଲ କରୁଛି ତ କିଏ ଗୋଲାପ ଫୁଲ ଦେଇ କନ୍ୟା ରତ୍ନକୁ ସ୍ୱାଗତ କରୁଛି। ନୂଆ ଅତିଥି ଆଗମନରେ ଛୋଟଠାରୁ ବଡ଼ ସଭିଙ୍କ ଖୁସିରେ ହସି ଉଠୁଛି ଗାଁ। କୁନି ଝିଅ ହାତରେ କେକ୍ କଟାଇ ଗାଁ ଦାଣ୍ଡ ଫୁଲ ବିଛଣାରେ ପାଛୋଟି ନେଉଛନ୍ତି ସଭିଏଁ। ଶଙ୍ଖ ହୁଳହୁଳିରେ ଦୀପ ବୁଲାଇ, ପାଦରେ ଅଳତା ବୁଡ଼ାଇ ଗୃହ ପ୍ରବେଶ କରାଇଲେ ଗାଁ ଲୋକେ। ସତରେ ନବକନ୍ୟାଟିକୁ ଗାଁ ଲୋକେ ଏମିତି ନୂଆ ବୋହୂ ଆଗମନ ଭଳି ସ୍ୱାଗତ କରିବା ଚିତ୍ର ନିଆରା। ଆଉ ନରସିଂହପୁର ଗାଁର ଏପରି କାର୍ଯ୍ୟକୁ ବିଭିନ୍ନ ମହଲାରୁ ପ୍ରଶଂସା କରାଯାଇଥିବା ବେଳେ ଏହି ଗାଁ ନାରୀ ଜାତି ଓ ଅନ୍ୟ ଗାଁ ପାଇଁ ନିଶ୍ଚିନ୍ତ ଉଦାହରଣ। Bureau report, Sambhavana live.